ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଆରେ ଶୁଣ ସୁଦାମ, ଶୁଣ। ଆରେ ଶୁଣ ସୁଦାମ, ଶୁଣ।
ଶୁଣ ରାଜା ଏବେ କର ତ୍ୟାଗ ବୃଥାଏ ଅଭିମାନ। ଶୁଣ ରାଜା ଏବେ କର ତ୍ୟାଗ ବୃଥାଏ ଅଭିମାନ। ଦି ଦିନର ଥାଟ ଇଏ, ଦି ଦିନର ଜୀବନ। ଭଜତୁ ହରି ହରି, ଭଜତୁ ହରି ହରି ରେ ରାଜା, ଭଜତୁ ହରି ହରି। ସର୍ବନାଶର ମୂଳ ଯେ ଏସବୁ ଭୋଗ ବିଳାସ। ସର୍ବନାଶର ମୂଳ ଯେ ଏସବୁ ଭୋଗ ବିଳାସ। ଭକ୍ତି ରସରେ ମେଣ୍ଟଇ ସାରା ଜୀବନର ଶୋଷ। ଭଜତୁ ହରି ହରି ହୋ, ଭଜତୁ ହରି ହରି ରେ ପାଗଳ, ଭଜତୁ ହରି ହରି। କେହି ତୋର ପାପର ନେବେ ନାହିଁ ଯେ ଭାଗ। କେହି ତୋର ପାପର ନେବେ ନାହିଁ ଯେ ଭାଗ। ଅନୁତାପ କରୁଥିବୁ ତୁ ମୃତ୍ୟୁ ଆସିଲେ ତୋ ଦ୍ୱାର। ଭଜତୁ ହରି ହରି ହୋ, ଭଜତୁ ହରି ହରି ରେ ମୂର୍ଖ, ଭଜତୁ ହରି ହରି। ଅନୁତାପ କରୁଥିବୁ ତୁ ମୃତ୍ୟୁ ଆସିଲେ ତୋ ଦ୍ୱାର। ଭଜତୁ ହରି।
ବନ୍ଦ କର ଏ ନାଚ ଗୀତ। କିଏ ଅଛି? ଏ ମୂର୍ଖ ମତେ ମୃତ୍ୟୁର ଦ୍ୱାର ଦେଖାଇବାକୁ ଆସିଛି।
ୟାକୁ ଏବେ ତାର ମୃତ୍ୟୁର ଦ୍ୱାରକୁ ନେଇଯାଅ ଆଉ ମହଲର ଛାତରୁ ତଳକୁ ଠେଲି ଦିଅ।
ଆଜ୍ଞା ମହାରାଜ।
ଯାଅ।
ଯା, ଚାଲିଯା। ତୋ ଭାଗ୍ୟ ଭଲ ଯେ ରାଜା ତତେ ଆଜି ଜୀବିତ ଛାଡ଼ିଦେଲେ।
श्रीकृष्ण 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 श्रीकृष्ण
ମତେ କ୍ଷମା କରିଦିଅ।
श्रीकृष्ण
ଏସବୁ ମୋରି ଦୋଷ। ମୁଁ ଯଦି ତମକୁ ବାଧ୍ୟ କରିନଥାନ୍ତି, ତମେ କେବେ ହେଲେ ଏମିତି ଆଘାତ ପାଇନଥାନ୍ତ।
ଶ୍ରୀକୃଷ୍ଣ।
ହେ ବିଧାତା, ଆମେ ତମର କି କ୍ଷତି କରିଛୁ? କାହିଁକି ତମେ ଆମକୁ ଏତେ ଦୁଃଖ ଦଉଛ?
ନାଇଁ ବସୁନ୍ଧରା, ଏଥିରେ ବିଧାତାର କିଛି ଦୋଷ ନାହିଁ। ଏ ତମ ନିଜର ପୂର୍ବ ଜନ୍ମ କର୍ମର ଫଳ। ତେଣୁ ତମେ ବିଧାତାଙ୍କୁ କାହିଁକି ଡାକୁଛ?
ତାହେଲେ ମୁଁ କାହାକୁ ଡାକିବି? ତମ ମିତ୍ର ଶ୍ରୀକୃଷ୍ଣଙ୍କୁ?
ତାଙ୍କୁ ଡାକିଲେ ବି କି ଲାଭ? ଦେଖ ବସୁନ୍ଧରା, ଗୋଟେ କଥା ଜାଣି ରଖ ଯେ ଏ ସଂସାରରେ ପ୍ରତି ପ୍ରାଣୀକୁ ନିଜର ପୂର୍ବ ଜନ୍ମର କର୍ମର ଫଳ, ତା ଦୁଃଖ ହଉ ବା ସୁଖ, ସର୍ବଦା ଭୋଗିବାକୁ ପଡ଼ିଥାଏ।
ତମେ ତ ପରମ ଜ୍ଞାନୀ, କିନ୍ତୁ ତମକୁ ଜଣେ ଏମିତି ବିବଶ ନାରୀର ହୃଦୟର ଅନୁଭବ ଜଣା ନଥିବ, ଯାହା ଆଖି ଆଗରେ ତାର ପିଲେ ଭୋକିଲା ପେଟରେ ଡହଳ ବିକଳ ହେଇ ଶୋଇ ଯାଉଥିବେ, ଯାହାର ସ୍ୱାମୀ ନିଜର ପତ୍ନୀ ଆଉ ପିଲାଙ୍କ ପାଇଁ ଧନ ଅର୍ଜନ ପାଇଁ ଯାଇଥିବେ, କିନ୍ତୁ ଜଣେ ନିର୍ଦ୍ଦୟ ରାଜାଙ୍କ ହାତରୁ କ୍ଷତ ଆଣି ଆସିଥିବେ। ଏମିତି ମା ଆଉ ଏମିତି ପତ୍ନୀର ହୃଦୟର ପୀଡ଼ାର ଜ୍ଞାନ ତମର କୌଣସି ଶାସ୍ତ୍ରରେ ଲେଖା ହେଇନଥିବ। ଏକଥାକୁ ବୁଝିବା ପାଇଁ ତମକୁ ସେ ଶାସ୍ତ୍ର ଛାଡ଼ିଦେଇ ଜୀବନ ଶାସ୍ତ୍ର ପଢିବାକୁ ହବ। ଜୀବନ ଶାସ୍ତ୍ର ପଢ ସ୍ୱାମୀ, ଆଉ ଯାହା ମୁଁ କହୁଛି ସେସବୁକୁ ବିଶ୍ୱାସ କର। ମୁଁ ଆଉ ସହିପାରୁନି, ସହିପାରୁନି, ମୁଁ ସହିପାରୁନି ନା।
ନା ବସୁନ୍ଧରା, ନା। ଏବେ ପଢୁଛି, ଜୀବନ ଶାସ୍ତ୍ର ପଢୁଛି। କହିଲ, ତମର ଜୀବନ ଶାସ୍ତ୍ର କଣ କହୁଛି?
ଦେଖ, ଯଦି ତମେ ମୋ କଥାରେ ଜଣେ ଭୋଗବିଳାସରେ ଲିପ୍ତ ଥିବା ରାଜାଙ୍କ ପାଖକୁ ଗଲ, ତାହେଲେ ମୋରି କଥାରେ ତମେ ତମ ଶ୍ରୀକୃଷ୍ଣଙ୍କ ପାଖକୁ କାହିଁକି ଯାଇପାରିବନି? ସେ ଦ୍ୱାରିକାଧୀଶଙ୍କୁ ତମେ ଭଗବାନ ବୋଲି ମାନୁଛ, ତାଙ୍କର ପରମ ଭକ୍ତ ତମେ। ତାହେଲେ ନିଜ ଭଗବାନଙ୍କ ପାଖକୁ ଭକ୍ତର ଯିବାର କ୍ଷତି କୋଉଠି? କଣ ଅସୁବିଧା? ସରମ କାହିଁକି?
ସରମ? ମତେ ଭଗବାନଙ୍କୁ ମାଗିବାରେ ଆଦୌ ସରମ ନାହିଁ, ଟିକିଏ ବି ଲାଜ ନାହିଁ ମତେ। ତାଙ୍କ ପାଖକୁ ଯିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଅସୁବିଧା ହଉଛି ନିଜ ମିତ୍ର ସମ୍ମୁଖରେ ହାତ ପତେଇବାରେ। ଏଥିରେ ପୁରୁଷର ପୌରୁଷତ୍ୱକୁ ଆଘାତ ଲାଗିଥାଏ। ସେଥିପାଇଁ ମୁଁ ତାଙ୍କ ଦ୍ୱାରକୁ ଯିବା ପାଇଁ କୁଣ୍ଠିତ ହଉଛି।
କିନ୍ତୁ କାହିଁକି ସ୍ୱାମୀ, ତାଙ୍କ ପାଖକୁ ଯିବାକୁ ତମେ କାହିଁକି କୁଣ୍ଠିତ? ଯାହାଙ୍କ ନାମ ନେଇ ସାରା ସଂସାର ବଞ୍ଚିଛି, ସେ ତ ଦୀନ ଦୁଃଖୀଙ୍କ ରକ୍ଷାକର୍ତ୍ତା। ସେଥିପାଇଁ ସେ ଦୀନ ଦୟାଳୁ ବୋଲେଇଥାନ୍ତି। ଦେଖ, ତମେ ଏ ବୟସରେ ବି ଏ ଦୟାହୀନ ସଂସାରୀମାନଙ୍କ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଯାଉଛ, ତାହେଲେ ସେ ଦୀନ ଦୟାଳୁଙ୍କ ଦ୍ୱାରକୁ କାହିଁକି ଯିବନି? ସେ ତ ନ ମାଗିଲେ ବି ସବୁ କିଛି ଦେଇଦିଅନ୍ତି। ସେ ତ ତିନି ଲୋକରେ ସବୁଠୁ ବଡ଼ ଦାନୀ।
ତମେ ଠିକ କହୁଛ ବସୁନ୍ଧରା, ମୋ ଶ୍ରୀକୃଷ୍ଣ ତ ଠିକ ଏମିତି, କିନ୍ତୁ ତାହା ତାଙ୍କର ଭଗବାନଙ୍କର ରୂପ। କିନ୍ତୁ ଯୋଉ କଥା ମୁଁ କହିଲି, ତାଙ୍କ ସହିତ ମୋର ଅନ୍ୟ ସମ୍ପର୍କ ବି ଅଛି। ମିତ୍ରତାର କିଛି ଆଦର୍ଶ ରହିଥାଏ। ଯୋଉଠି ମିତ୍ରତାର ଭାବ ରହିଥାଏ, ସେଠି ଦୁହିଁଙ୍କ ଭିତରେ ସମକକ୍ଷର ଭାବନା ରହିବା ଉଚିତ। ହେଉ ପଛେ ଜଣେ ଧନୀ, ଅନ୍ୟ ଜଣକ ଗରିବ, ତଥାପି ଜଣେ ଅନ୍ୟ ଜଣକ ସହିତ ସମାନ ବ୍ୟବହାର କରୁଥିବ। ଦେଖ ବସୁନ୍ଧରା, ମୁଁ ମୋ ଭଗବାନଙ୍କର ଦୟା ସହ୍ୟ କରିପାରିବି, ହେଲେ ଜଣେ ମିତ୍ରର ଦୟା ସହ୍ୟ କରିପାରିବିନି। ସେଥିପାଇଁ ଶାସ୍ତ୍ର କହେ, କୌଣସି ମିତ୍ରର ଘରକୁ ସେତେବେଳେ ଖାଇବାକୁ ଯିବା ଉଚିତ ଯେତେବେଳେ ତମେ ବି ତାକୁ ନିଜ ଘରକୁ ଡାକି ଖାଦ୍ୟ ଖୁଆଇ ପାରୁଥିବ।
ୟାର ଉତ୍ତର ତ ସେ ପିଲାଦିନେ ତମକୁ ଦେଇଥିଲେ ନା? ତମେ ତ କହୁଥିଲ, ଯେତେବେଳେ ତମେ ତମ ଦାରିଦ୍ର୍ୟ ବିଷୟରେ ତାଙ୍କୁ କହିଲ, ସେ ସେତେବେଳେ ବଚନ ଦେଇଥିଲେ ଯେ ସେ ନିଜେ ମିତ୍ରତା ପାଳନ କରିବେ, ତମ ଉପରେ କେବେ ମିତ୍ରତାର ବୋଝ ଲଦି ଦେବେନି, କହିଥିଲେ ନା?
କହିଥିଲେ, ମୋ ହାତ ଧରିକି କହିଥିଲେ।
ତାହେଲେ ସେ ତ ବଚନରେ ଅଟଳ, ତମେ କାହିଁକି ସେ ତ୍ରିଲୋକନାଥଙ୍କ ବଚନରେ ବିଶ୍ୱାସ କରୁନ? ସେ ଅବଶ୍ୟ ତାଙ୍କ ମିତ୍ରତା ପାଳନ କରିବେ। ମୋର ବିଶ୍ୱାସ ଅଛି ଯେ ତମେ ପହଞ୍ଚିବା ମାତ୍ରେ ସେ ପରମ ମିତ୍ର ଭଳି ତମକୁ ସ୍ୱାଗତ କରିବେ। ଥରଟିଏ ତମେ ଆଗ ସେଠିକି ଯାଅ।
ସେଠାରେ ପହଞ୍ଚିବା ବଡ଼ କଷ୍ଟକର ଦେବୀ। ତମେ କଣ ଭାବୁଛ ଯେ ମୋ ପ୍ରତୀକ୍ଷାରେ ବହୁ ପୂର୍ବରୁ ସେ ନିଜର ବାହୁ ପ୍ରସାରିତ କରି ବସି ରହିଥିବେ?
ନା ବସୁନ୍ଧରା, ସେ ରାଜରାଜେଶ୍ୱର। ସେଠି ଅନେକ ରାଜା, ଲୋକପାଳ, ଦେବତା, ଗନ୍ଧର୍ବ, କିନ୍ନର ଦୁଆର ବାହାରେ ଏଇ ପ୍ରତୀକ୍ଷାରେ ଠିଆ ହେଇଥାନ୍ତି ଯେ କେବେ ତାଙ୍କର କୃପା ଦୃଷ୍ଟି ତାଙ୍କ ଉପରେ ପଡ଼ିବ ଆଉ ଦ୍ୱାରପାଳ ତାଙ୍କ ଭିତରକୁ ଛାଡ଼ିବ। ସେଠି ମୋ ଭଳି ଦୀନ ଦୁଃଖୀ ଦରିଦ୍ର କେମିତି ପହଞ୍ଚି ପାରିବ?
ହେଇଥିବ ଏତେ ଲୋକ ପ୍ରତୀକ୍ଷା କରୁଥିବେ, କିନ୍ତୁ ତମେ ତ ଜାଣ ଯେ ସେ ଅନ୍ତର୍ଯାମୀ। ତମେ ପହଞ୍ଚିବା ମାତ୍ରେ ସେ ସ୍ୱୟଂ ଜାଣିପାରିବେ, ଆଉ ସର୍ବପ୍ରଥମେ ତମକୁ ହିଁ ଭେଟିବେ। କେହି ଦ୍ୱାରପାଳ ତମକୁ ଅଟକେଇବେନି।
ଆଚ୍ଛା, ଧରିନେଲି ଯେ ମତେ ଦ୍ୱାରପାଳ ଛାଡ଼ିଦେଲା, କିନ୍ତୁ ତମେ ଟିକେ ଭାବ ଯେ ସେ ସମୟରେ ତାଙ୍କ ଦରବାରରେ କେତେ ଦେଶର ରାଜା ମହାରାଜା, କିନ୍ନର, ଗନ୍ଧର୍ବ କିଏ କିଏ ସବୁ ନଥିବେ। ସେଠିକି ଖାଲି ପାଦ ଆଉ ଏ ଚିରା ଫଟା ଲୁଗାରେ ଯଦି ମୁଁ ଯିବି, ତାହେଲେ କଣ କହିକି ସେ ମୋ ପରିଚୟ କରାଇବେ? ସେ କଣ ଦୃଢ ଭାବରେ କହିପାରିବେ ଯେ ଏ ମୋର ମିତ୍ର? ଆଉ ଯଦି ମୁଁ ନିଜେ ମିତ୍ର ବୋଲି କହି ତାଙ୍କୁ ଆଲିଙ୍ଗନ କରେ, ସର୍ବସମ୍ମୁଖରେ ତାଙ୍କୁ କେତେ ସଙ୍କୋଚ ନ ଲାଗିବ କହିଲା? ମୋ ପାଇଁ ତାଙ୍କୁ ସର୍ବସମ୍ମୁଖରେ ଦୃଷ୍ଟି ତଳକୁ କରିବାକୁ ହବ। ଏମିତି କେବେ ହେଲେ ମୁଁ କରିବିନି। ତାଠାରୁ ଇଏ ତ ଭଲ ହବ, ଆଜି ଯାଏ ଯେମିତି ସୁଖେ ଦୁଃଖେ କେମିତି ନା କେମିତି ଦିନ କାଟି ଦେଇଛେ, ବାକି ଯେତେ ଦିନ ରହିଛି ତାକୁ ବି ସେମିତି କାଟିଦବା। ଏବେ ଜୀବନର ଅନ୍ତିମ ପର୍ଯ୍ୟାୟରେ ଜଣେ ମିତ୍ରର ଦୟା ନେବାକୁ କହି କାଙ୍ଗାଳ କାହିଁକି କରେଇ ଦଉଛ ମତେ?
ଯିଏ ତିନି ଲୋକର ପ୍ରଭୁ, ଯିଏ ଦୀନହୀନଙ୍କର ପ୍ରିୟ, ଏମିତି ମିତ୍ରଙ୍କ ଆଗରେ ଥରୁଟିଏ କଣ ହଜାର ଥର ବି କାଙ୍ଗାଳ ହବାକୁ ପଡ଼ିଲେ ଲାଜ ଲାଗିବା ଉଚିତ ନୁହେଁ ସ୍ୱାମୀ।
ନା ବସୁନ୍ଧରା, ବସୁନ୍ଧରା, ଜିଦି କରନି। ଏକଥା ଜାଣିଥା ଯେ ଯେତେବେଳେ ମନୁଷ୍ୟ କାହା ସମ୍ମୁଖରେ ହାତ ପତେଇ କହିଥାଏ ଯେ କିଛି ଦିଅ, ତା ମାନ, ବଡ଼ପଣ, ପ୍ରେମ, ଗର୍ବ ଭାବ, ଶ୍ରେଷ୍ଠତ୍ୱ ଏ ପାଞ୍ଚଟି ଯାକ ନାଶ ହେଇଯାଇଥାଏ। ସେଥିପାଇଁ କୁହାଯାଏ, ବିପତ୍ତି ପଡ଼ିଲେ ଉପରେ ଯାଅ ନାହିଁ ମିତ୍ର ଦ୍ୱାରେ। ବିପତ୍ତି ପଡ଼ିଲେ ଉପରେ ଯାଅ ନାହିଁ ମିତ୍ର ଦ୍ୱାରେ। ବିପତ୍ତି ପଡ଼ିଲେ ଉପରେ ଯାଅ ନାହିଁ ମିତ୍ର ଦ୍ୱାରେ। ବିପତ୍ତି ପଡ଼ିଲେ ଉପରେ ଯାଅ ନାହିଁ ମିତ୍ର ଦ୍ୱାରେ।
କରୁଛ ତମେ? ହାତ ଲଗାଅନି, ବହୁତ କାଟୁଛି।
ଟିକେ ଧୈର୍ଯ୍ୟ ଧର, ମୁଁ ଘାରେ ତେଲ ଲଗେଇ ଦଉଛି, କାଲିକି ଆରାମ ଲାଗିବ।
ତେଲ, ତେଲ, ତେଲ କୋଉଠୁ ଆଣିକି ଆସିଲ?
ଦୀପରେ ଅଳ୍ପ ଟିକେ ଅଛି।
ଆକୁ ତମେ ଲଗାଅନି,
କାହିଁକି? ଏଥିରେ ଘା ଭଲ ହେଇଯିବ।
ଘା ତ ଭଲ ହେଇଯିବ, କିନ୍ତୁ ଦୀପରେ ତ ଏତିକି ମାତ୍ର ତେଲ ବାକି ଅଛି। ଯଦି କାଲି ଭିକ୍ଷା ନ ମିଳିଲା ତାହେଲେ ଘରେ ଦୀପ ବି ଜଳି ପାରିବନି। ସେଥିପାଇଁ କାଲିକୁ ଏ ତେଲକୁ ଦୀପରେ ରହିବାକୁ ଦିଅ। ମୋ ଘା ସେତେ ଅଧିକ କିଛି ନୁହେଁ, ଆପେ ଠିକ ହେଇଯିବ। ଯାଅ, ତମେ ଶୋଇଯାଅ, ତମେ ଶୋଇଯାଅ।
ଏମିତି ଜିଦିଆ ବ୍ରାହ୍ମଣଙ୍କୁ ଆପଣ ବି ସାହାଯ୍ୟ କରିପାରୁନାହାନ୍ତି,
ଶ୍ରୀକୃଷ୍ଣ,
କେମିତିକା ଭଗବାନ!
ଶ୍ରୀକୃଷ୍ଣ,
ଇଏ ମତେ ସେବା କରେଇ ଦଉନାହାନ୍ତି। ଠିକ ଅଛି, ଆପଣ ତାଙ୍କ ଘା ଭଲ କରିଦିଅନ୍ତୁ। ଆପଣଙ୍କ ଭକ୍ତ ସିଏ, ଆଉ ମିତ୍ର ବି।
କୃଷ୍ଣ, କୃଷ୍ଣ, ଶ୍ରୀକୃଷ୍ଣ, କ୍ଷମା, କ୍ଷମା କରିଦିଅ ପ୍ରଭୁ। ପାଗଳିଟା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଦେଖ ଦେବୀ, ପତ୍ନୀ ତାଙ୍କର ଆଦେଶ ଦେଇଦେଲେ ଯେ ମୁଁ ନିଜେ ଯାଇ ସୁଦାମାଙ୍କ ସେବା କରିବି। ଆଉ ସୁଦାମା ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଯେ ପାଗଳି ବୋଲି ଭାବି କ୍ଷମା କରିଦେବି।
ତାହେଲେ ଆପଣ କାହା କଥା ମାନିବେ ପ୍ରଭୁ?
ଦୁହିଁଙ୍କର,
ଅର୍ଥାତ୍ ମୁଁ ବୁଝିପାରିଲିନି।
ଜଣଙ୍କର ସେବା କରିଦେବି, ଅନ୍ୟ ଜଣଙ୍କୁ କ୍ଷମା କରିଦେବି।
ବସୁନ୍ଧରା, ମୁଁ ତମକୁ ମନା କରିଥିଲି ନା ତେଲ ଲଗାଅନି, ପୁଣି କାହିଁକି ଲଗାଉଛ?
ଇଏ ନିଦରେ କଣ ବାଉଳି ହଉଛନ୍ତି?
ମୁଁ ତମକୁ କହୁଛି ଯେ ତେଲ ଲଗାଅନି।
ମୁଁ କୋଉଠି ତେଲ ଲଗାଉଛି ଯେ?
ତମେ ତେଲ ଲଗାଉନ, ତାହେଲେ କଣ ଲଗାଉଛ?
ମୁଁ ତ ଶୋଇଛି।
ବସୁନ୍ଧରା, ଏଇ ଦେଖ ନା, ମୋ ଘା ଉପରେ ତମେ ତେଲ ଲଗେଇ ଦେଇଛ।
ହଁ
ଏଇ ଦେଖ, ତେଲ ଭଳିଆ ଚିକଣ।
ହଁ, କଣ କହୁଛ ତମେ? ଚିକଣ କେମିତି ଲାଗିବ? ହଁ ହଁ
ଏଇ ଦେଖ।
ଆରେ
ଇଏ କଣ?
ଇଏ ତ ଲହୁଣୀ,
ଇଏ କି ଚମତ୍କାର!
ଇଏ ଚମତ୍କାର ନୁହଁ, ଦୈବୀ ଘଟଣା।
ଦୈବୀ ଘଟଣା କେମିତି?
ଇଏ ଦେଖ, ଲହୁଣୀ ତାଟିଆ। ଇଏ ତ ଆପେ ଆପେ ଏଠିକି ଆସିନି, ନିଶ୍ଚୟ କେହି ୟାକୁ ଆଣିଛି।
ଇଏ କିଏ ଆଣିଥିବ ବସୁନ୍ଧରା?
ଏବେ ଯାଏ ବୁଝିପାରୁନ, ମୁଁ ଯୋଉ ଛିଗୁଲେଇଥିଲି ତମ ମିତ୍ର ଶ୍ରୀକୃଷ୍ଣଙ୍କୁ ଯେ ସେ ନିଜେ ଆସି ତମ ସେବା କାହିଁକି କରୁନାହାନ୍ତି, ସେ ତା ଉତ୍ତରରେ ସତକୁ ସତ ଲହୁଣୀ ତାଟିଆ ନେଇ ଚାଲି ଆସିଛନ୍ତି ନିଜେ। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ନାଥ। ମୁଁ ପାପୀ, ମୁଁ ପାପୀ।
ପାପି ତମେ ନୁହେଁ ବସୁନ୍ଧରା, ପାପି ତ ମୁଁ ନିଜେ, ଯିଏ ନିଜର ଜିଦି କାରଣରୁ ତାର ସ୍ୱାମୀଙ୍କୁ, ତାର ପ୍ରଭୁକୁ ଏଠିକି ଆସିବାକୁ ବିବଶ କରିଦେଲା। କେତେ କଷ୍ଟ ଦେଲି ବନ୍ଧୁ। ମୁଁ ପାପି, ମୁଁ ପାପି, ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ,
ଶୁଣ
ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ।
ଶୁଣ, ମୋ କଥା ଟିକେ ଶୁଣ, ଶୁଣ ଶୁଣ।
ଆଉ କଣ ଶୁଣିବି ମୁଁ? ତମେ ତ ମତେ ପାପି କରିଦେଲ।
ନାଇଁ ନା, ମତେ ତ ଆଉ କିଛି ଲାଗୁଛି।
କଣ ଲାଗୁଛି ତମକୁ?
ଏଥିରେ ମତେ ପ୍ରଭୁଙ୍କର ଏକ ସନ୍ଦେଶ ମିଳୁଛି।
କେମିତିକା ସନ୍ଦେଶ?
ଏଇଆ ଯେ ଯେମିତି ସେ କହୁଛନ୍ତି ଯେ ଯଦି ତମେ ମୋ ପାଖକୁ ନ ଆସିବାକୁ ଜିଦି କରୁଛ, ତାହେଲେ ମତେ ସ୍ୱୟଂ ତମ ପାଖକୁ ଯିବାକୁ ପଡ଼ିବ।
ସେ ସ୍ୱୟଂ ଆସିବେ?
ହଁ
ନାଇଁ ନାଇଁ ପ୍ରଭୁ, ପ୍ରଭୁ, ତମର ଏଠିକି ଆସିବାର ଆବଶ୍ୟକତା ନାହିଁ। ନାହିଁ ପ୍ରଭୁ, ମୁଁ ନିଜେ ଯାଉଛି, ମୁଁ ନିଜେ ଯାଉଛି ପ୍ରଭୁ। ମୋ ଜିଦ୍ ପାଇଁ କ୍ଷମା କରିଦିଅ ପ୍ରଭୁ, ମୋ ଜିଦ୍ ପାଇଁ କ୍ଷମା କରିଦିଅ ପ୍ରଭୁ। ମୁଁ ନିଜେ ଆପଣଙ୍କ ଚରଣକୁ ଯାଉଛି ପ୍ରଭୁ, ନିଜେ ଆପଣଙ୍କ ଚରଣକୁ ଯାଉଛି।
ପ୍ରଭୁ।
ବଧେଇ ପ୍ରଭୁ, ବଧେଇ, ସେ ଆସୁଛନ୍ତି। ଆପଣ ଏଇଆ ଚାହୁଁଥିଲେ ନା? ଏଇ ତ ଭଗବାନଙ୍କର ବିଜୟ ହେଲା।
ଇଏ ଭଗବାନଙ୍କର ବିଜୟ ନୁହେଁ ରୁକ୍ମିଣୀ, ଜଣେ ମିତ୍ରର ବିଜୟ। ଜଣେ ମିତ୍ର ଉପରେ ନିସ୍ୱାର୍ଥ ମିତ୍ରତାର ପ୍ରେମର ବିଜୟ।
ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ। ବସୁନ୍ଧରା,
କୁହ।
ଗୋଟାଏ କଥାରେ ସଙ୍କୋଚ ଲାଗୁଛି।
ସଙ୍କୋଚ? ପୁଣି ସଙ୍କୋଚ କ'ଣ ପାଇଁ?
ଦେଖ, କୌଣସି ମିତ୍ର ଘରକୁ ଗଲାବେଳେ କୁହନ୍ତି ଯେ ଖାଲି ହାତରେ ଯିବା ଉଚିତ ନୁହେଁ, କିଛି ନ ମିଳିଲେ ବି ପାନ ଗୁଆ ନେଇ ହେଲେ ଯାଅ। କିନ୍ତୁ ଆମ ଘରେ ତ ପାନ ଗୁଆ ବି ନାହିଁ। ଯଦି ସେ ପଚାରିବେ, ମିତ୍ର ଭାଉଜ ମୋ ପାଇଁ କ'ଣ ପଠେଇଛନ୍ତି, ଅତି କମରେ ଦିମୁଠା ଖୁଦ ଚାଉଳର ଭଜା ତ ମୋ ପାଇଁ ପଠେଇଥିବେ, ତାହେଲେ କି ଉତ୍ତର ଦେବି?
ଟିକେ ଅପେକ୍ଷା କର ସ୍ୱାମୀ, ମୁଁ ଆମ ପଡ଼ୋଶିନୀଙ୍କ ପାଖରୁ କିଛି ମାଗିକି ଆଣୁଛି।
ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ
ଆରେ ବସୁନ୍ଧରା, ଆସ ଭଉଣୀ ଆସ। କଥା କଣ?
ସୁଶୀଳା ଭଉଣୀ, କିଛି ଚାଉଳ ପାଇଁ ଆସିଛି। ହବ ଯଦି ଦିମୁଠା ଚାଉଳ ଉଧାର ଦିଅନ୍ତନି। ଇଏ ଦ୍ୱାରିକାଧୀଶଙ୍କୁ ଭେଟିବାକୁ ଯାଉଛନ୍ତି, ମିତ୍ରଙ୍କ ପାଖକୁ ଖାଲି ହାତରେ ତ ଯାଇପାରିବେନି ନା, ସେଇଥିପାଇଁ ଆସିଥିଲି।
ବହୁତ ଭଲ କଲ ଏଠିକି ଆସିକି। ରାଜାଙ୍କ ପାଖକୁ ଯାଉଛନ୍ତି, ତାହେଲେ ଦିମୁଠା କାହିଁକି, ସବୁ ନେଇଯାଅ।
ନା ନା ଭଉଣୀ, ଏତେ ଦରକାର ନାହିଁ। ବ୍ରାହ୍ମଣର ଭିକ୍ଷା ତ କେବଳ ପ୍ରତୀକ ସ୍ୱରୂପ। ଦିମୁଠା ଚାଉଳକୁ ବି ପ୍ରଭୁ ବହୁତ ମାନ ଦେବେ।
ଆଚ୍ଛା, ଏଇ ନିଅ।
ଆସୁଛି।
ହଉ।
ଶ୍ରୀକୃଷ୍ଣ।
ଏଇ ନିଅ।
ସୁଶୀଳାଠୁ ଦିମୁଠା ଖୁଦ ଚାଉଳ ନେଇ ଆସିଛି। ମୋ ତରଫରୁ ପ୍ରଭୁଙ୍କୁ ୟାକୁ ଭେଟି ଦେଇଦେବ। ନିଅ। ସେ ତ ଅନ୍ତର୍ଯାମୀ, ମନର ଭାବନାରେ ପ୍ରସନ୍ନ ହେଇଯିବେ।
ମୋ ପାଖରେ ଏତିକି ଅଛି ପ୍ରଭୁ।
ଏତିକି ତ ବହୁତ କିଛି ମିତ୍ର।
ଆରେ ବା ପ୍ରଭୁ, ଆପଣଙ୍କ ଭାଉଜ ତ ବହୁତ ଭଲ କଲେ, ଏକୁଟିଆ ସବୁ ଖାଇଦେବେନି।
ମୁଁ ଭାବୁଛି ଟଳମଳ ପାଦ ପକାଉଥିବା ବ୍ରାହ୍ମଣ ଦ୍ୱାରିକାରେ ଆସି ପହଞ୍ଚିବେ କେମିତି?
କଥା କଣ ପ୍ରଭୁ, କିଛି ନୂଆ ଲୀଳା କରିବାର ବିଚାର କରୁଛନ୍ତି?
ମିତ୍ରଙ୍କ ଭିତରେ ଥଟା ମଜା ତ ଚଳିଥାଏ ନା।
ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ। ପ୍ରଭୁ, ମୁଁ ଦୀର୍ଘ ଯାତ୍ରାରେ ଯାଉଛି। ଦ୍ୱାରିକାରେ କେବେ ପହଞ୍ଚିବି, ସେଠୁ କେବେ ଫେରିବି କିଛି ଜଣା ନାହିଁ। ତେଣୁ ମୁଁ ମୋ ପଛରେ ମୋ ପତ୍ନୀ ଆଉ ପିଲାଙ୍କୁ ଆପଣଙ୍କ ସଂରକ୍ଷଣରେ ଛାଡ଼ି ଯାଉଛି। ସେମାନଙ୍କୁ ଆପଣ ରକ୍ଷା କରିବେ ପ୍ରଭୁ। ଏତିକି ମାଗୁଣି ପ୍ରଭୁ, ମୁଁ ଫେରି ଆସିଲା ପରେ ପିଲାମାନଙ୍କୁ ଆଉ ମୋର ସମସ୍ତ ନଗରବାସୀଙ୍କୁ କୁଶଳରେ ଦେଖିବି। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ପ୍ରଭୁ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ପ୍ରଭୁ ପ୍ରଭୁ ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀକୃଷ୍ଣ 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 ପ୍ରଭୁ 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 ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ
ହେ ଦେବ, ମୋ ସ୍ୱାମୀ କଠିନ ଯାତ୍ରାରେ ଯାଉଛନ୍ତି, ତାଙ୍କୁ ପ୍ରତି ପଦରେ ରକ୍ଷା କରନ୍ତୁ। ତାଙ୍କ ପାଖରେ ଯାତ୍ରାର କୌଣସି ସାଧନ ନାହିଁ, ଖାଲି ପାଦ, ମୁଣ୍ଡରେ ପଗଡ଼ି ନାହିଁ।
ଶ୍ରୀକୃଷ୍ଣ
ଆପଣଙ୍କ କୃପାର ଛାୟା ତାଙ୍କ ଉପରେ ରଖିଥିବେ।
ଶ୍ରୀକୃଷ୍ଣ
ଏଇ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ ଯେ ମାର୍ଗରେ ଯୋଉ ପଥର ଆଉ କଣ୍ଟା ଥିବ ତାହା ତାଙ୍କ ପାଦଠୁ ଦୂରେଇ ଯାଉ ଆଉ ତାଙ୍କ ଯାତ୍ରା ସଫଳ ହଉ।
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ।
କଲ୍ୟାଣ ହଉ।
ମା ଭଗବତୀଙ୍କ କୃପାରୁ ମୁଁ ଖୁବ୍ ଶୀଘ୍ର ତମର ହସ ହସ ମୁହଁ ପୁଣି ଦେଖିବାକୁ ପାଏ।
ବସୁନ୍ଧରା, ନିଜର ଯତ୍ନ ନବ। ପିଲାଙ୍କୁ କହିବ ମୁଁ ଶୀଘ୍ର ଫେରି ଆସିବି।
ତମେ ବି ନିଜର ଯତ୍ନ ନେବ। ଆଉ ହଁ, କୌଣସି ଅଜଣା ଲୋକର କଥାରେ ପଡ଼ିବନି। ଶୁଣିଛି ରାସ୍ତାରେ ନିର୍ଜନ ସ୍ଥାନ ପଡ଼ିଥାଏ, ଯୋଉଠି ଚୋର ଯାତ୍ରୀଙ୍କର ଜିନିଷ ଲୁଟିବା ପାଇଁ ଘୂରି ବୁଲୁଥାନ୍ତି।
ବସୁନ୍ଧରା, ମୋ ପାଖରୁ ବା ଚୋର କଣ ଚୋରି କରିବ? ମୋ ପାଖରେ ଅଛି ବା କଣ ଚୋରି କରିବା ପାଇଁ? କେବଳ ଭଗବାନଙ୍କ ଭକ୍ତି ଛଡା। ଭକ୍ତି ହିଁ ମୋର ସମ୍ପତ୍ତି, ଭକ୍ତି ହିଁ ମୋର ଅସ୍ତ୍ର। ତେଣୁ ଯଦି କେହି ମୋର ଭକ୍ତିକୁ ଚୋରି କରି ନେଇଯିବାକୁ ଚାହିଁବ, ତାହେଲେ ତ ଭଲ, ସେ ବି ଭକ୍ତ ହେଇଯିବ। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ। ଆଚ୍ଛା, ତୁମେ ତମର ଯତ୍ନ ନବ।
ହଁ
ଏବେ ତମେ ଯାଅ, ପିଲାଙ୍କର ଉଠିବା ସମୟ ହେଇଗଲାଣି ପରା।
ହଁ,
ଯଦି ପଚାରନ୍ତି ସେମାନଙ୍କୁ କହିବ ଯେ ମୁଁ ଦ୍ୱାରିକାରୁ ତାଙ୍କ ପାଇଁ ଭଲ ଭଲ ମିଠା ନେଇକି ଆସିବି। କଲ୍ୟାଣ ହଉ, କଲ୍ୟାଣ ହଉ। ଶ୍ରୀକୃଷ୍ଣ।
ଶୀଘ୍ର ଫେରିବ,
ହଁ
ତମ ବାଟ ଚାହିଁ ବସିଥିବି।
ହଁ ହଁ। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ।
ଚଳଇ ସୁଦାମା ଭେଟିବ କୃଷ୍ଣଙ୍କୁ ଦ୍ୱାରିକାପୁରେ, ଦିନ ଗଣୁଥାନ୍ତି କୃଷ୍ଣ ଯେ, ମନ ନାଚେ ଉଚାଟରେ, ମନ ନାଚେ ଉଚାଟରେ। ଦ୍ୱାରିକାପୁର ଆଡ଼କୁ ପଡୁ ନ ପଡୁଣୁ ପାଦ, କୋଳାହଳେ ଉଠେ ମାତି, ଦେଖ ପରା ଚଉଦିଗ। ତିନି ଲୋକକୁ ଖବର, ତିନି ଲୋକ ଯେ ଆଶ୍ଚର୍ଯ୍ୟ, ସୁଦାମାକୁ ଜୀବ ମିଳି ଅବା ସକଳ ଐଶ୍ୱର୍ଯ୍ୟ। ସୃଷ୍ଟିକର୍ତ୍ତା ବ୍ରହ୍ମା ପୁଣି ପଡ଼ିଯାନ୍ତି ଚିନ୍ତାରେ, ସାରା ସୃଷ୍ଟି କୃଷ୍ଣ ଯଦି ଦେଇଦେବେ ଦାନରେ। ସ୍ୱର୍ଗ ଯଦି ଦେବେ ପ୍ରଭୁ ସୁଦାମାକୁ ଦାନରେ, ଦେବା ଦେବୀ ମାନେ ପୁଣି ରହିବେ କେଉଁ ସ୍ଥାନରେ? ଡରି ଯାନ୍ତି କୁବେର ଯେ ଭୟଭୀତ ଦିଗପାଳ, ଇନ୍ଦ୍ର ଭାବୁଥାନ୍ତି ଆଉ ଫାଟିଲା କି କପାଳ। ମିତ୍ରକୁ ଭେଟିବେ ମିତ୍ର, ପ୍ରଭୁଙ୍କୁ ଭେଟିବ ଭକ୍ତ, ଦେଖିବ ମହାମିଳନ ହୋଇ ସୃଷ୍ଟି ପୁଲକିତ।